କାହା ସ୍ୱାର୍ଥରେ କରାଯାଉଛି ନିମ୍ନମାନର ନଦୀବନ୍ଧ କାର୍ଯ୍ୟ? ଅସଳାଏ ବର୍ଷାରେ ଧସି ପଡୁଛି ନଦୀ ବନ୍ଧର ରାସ୍ତା। ଅସଳାଏ ବର୍ଷାରେ ସ୍ଥିତି ବେହାଲ। ତେବେ ଏହା ବନ୍ୟାକୁ ନିୟନ୍ତ୍ରଣ କରିବ କିପରି? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନଜୀବନ ରକ୍ଷା କରିବା ପାଇଁ, କିନ୍ତୁ ଏଠି କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ ହେଉଛି ନିମ୍ନମାନର, ଯାହାକି ସାଧାରଣ ଜନତାଙ୍କ ଟଙ୍କାକୁ ହରିଲୁଟ୍ କରାଯାଉଛି। ଏ ହେଉଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଚନ୍ଦ୍ରମୁଁ ପଞ୍ଚାୟତର ନଦୀବନ୍ଧର ରାସ୍ତା, ଯେଉଁ ନଦୀବନ୍ଧ କାର୍ଯ୍ୟରେ ଠିକାଦାର ଲୁଟିଛି କୋଟି କୋଟି ଟଙ୍କା। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେତୁ ସାଧାରଣ ବର୍ଷାରେ ବନ୍ଧର ଅନେକ ଜାଗା ଧୋଇ ହୋଇ ଧସେଇ ପଶିଲାଣି ଓ ଅନେକ ଜାଗାରେ ବଡ଼ ବଡ଼ ଆକାରର ଗାତ ସୃଷ୍ଟି ହୋଇଗଲାଣି। ଏଇଠୁ ଅନୁମାନ କରିପାରୁଥିବେ ବିଭାଗୀୟ ଅଧିକାରୀ, କଣ୍ଟ୍ରାକ୍ଟର କିପରି ଲୁଟୁଛନ୍ତି ସାଧାରଣ ଜନତାଙ୍କ ଟଙ୍କା। ସୂଚନା ମୁତାବକ ଏହା ହେଉଛି 16 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦର କାର୍ଯ୍ୟ, ଯାହାକି ଜନଜାତିଙ୍କ ସୁରକ୍ଷା ପାଇଁ କରାଯାଇଛି। ଖରସ୍ରୋତା ନଦୀ କୂଳରେ ରହୁଥିବା ହଜାର ହଜାର ଜନତାଙ୍କ ଜନଜୀବନ କିପରି ସୁରକ୍ଷିତ ରହିବ, ସେଥିପାଇଁ ଜଳସମ୍ପଦ ବିଭାଗ ତରଫରୁ ଏହି ବନ୍ଧଟି ନିର୍ମାଣ ହୋଇଛି। କିନ୍ତୁ ସେ ବନ୍ଧ କାର୍ଯ୍ୟ କେତେ ନିମ୍ନମାନର କରାଯାଇଛି, ଏ ଚିତ୍ର ତାକୁ ବୟାନ କରୁଛି। କେବଳ ବାଲି ଆଉ ଡଷ୍ଟ କୁଣ୍ଡରେ ବନ୍ଧଟି ତିଆରି କରି କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କା ଲୁଟ୍ କରି ଫେରାର ହୋଇଛି। ଆଉ ଏଥିରେ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ସମ୍ପୃକ୍ତି ଅଛି, ନହେଲେ ଦିନ ଦ୍ୱିପହରରେ ଏମିତି ଠିକା ସଂସ୍ଥା କାର୍ଯ୍ୟ କଲା କିପରି?
ନାଁଟା କ'ଣ କୁହନ୍ତୁ?
ନା ଧରଣୀ।
ବସ୍, ଏଇ ଯେଉଁ ବନ୍ଧ କାମ ହେଇଛି, କ'ଣ କେମିତି ହେଇଛି, କେତେ?
ସେମିତି ସୁବିଧା ହେଇନି, ଖାଲି ଛିଞ୍ଚି ଦେଇଗଲେ ଆଉ କ'ଣ, ଛିଞ୍ଚି ଦେଇକିନି କାମ କରିଗଲେ ତାଙ୍କର।
କେତେ ଦିନ ତଳେ କାମ ହେଇଥିଲା?
ଏଇ ମାସେ ଭିତରେ ଆଉ।
ମାସେ ଭିତରେ ଆପଣଙ୍କର ଏଠି ଧସେଇ ଯାଇଛି?
ହଁ, ମାସେ ଭିତରେ ଆଉ।
ତାହେଲେ କ'ଣ କହିବେ କାମ ବିଷୟରେ?
କାମ ତ ଠିକ୍ କରୁନାହାନ୍ତି, ଏ ତ ଟାଉଟର ମାଉଟର କରି ଖାଇଯାଉଛନ୍ତି। ଆଉ ଯେଉଁଠିକି କାମ ହେଉଛି ଏଇଆ ହେଉଛି।
ଏ ବନ୍ଧ କ'ଣ ପ୍ରତିବର୍ଷ ଏଇଭଳିଆ ହେଉଛି?
ହଁ, ଏ ଛିଞ୍ଚି ଦେଲେ, ଏ ବାବୁ ତମେ ବିଲ୍ କରିସାରିଲା ପରେ ତାର ଭାଙ୍ଗନେ, କିଛି ତାଙ୍କର ଟେନସନ୍ ନାହିଁ, ଏଇଆ ଆଉ।
କେମିତି ରହୁଛନ୍ତି ନଦୀ ଯେତେବେଳେ
ବଡ଼ି ଯେତେବେଳେ ହେଉଛି, କେଉଁଠି ବୁଡ଼ି ଯାଉଛି, ଯଦି ଲୋକ ବନ୍ଧ କରିକି ଅଖା ବାଲି ବନ୍ଧ ଦେଇକି ରହୁଛନ୍ତି, ନହେଲେ କେଉଁଠି ଛାତ ଫାତ ଘରକୁ ଘର ପାଖ ଲୋକ ପଳେଇ ଯାଉଛନ୍ତି ଆଉ କ'ଣ।
ତାହେଲେ ଏଇ ଯେଉଁ ବନ୍ଧ ହେଇଛି, କ'ଣ ଆପଣମାନଙ୍କ କାର୍ଯ୍ୟ ଲାଗିବ?
ନା, ଏଗୁଡ଼ା ଠିକ୍ ନ ହେଉନି। କିନ୍ତୁ ପ୍ରକୃତ କାମ ହେଉଛି, ସରକାର ଦେଉଛନ୍ତି, କିନ୍ତୁ କାମ ଠିକ୍ ହେଉନାହାନ୍ତି। ଯଦି ଲକ୍ଷେ ବିଲ୍ ହେଉଛି, 10,000 କାମ କଲେ, ଆଉ ସବୁ ତାଙ୍କର।
ଯେତେବେଳେ କାର୍ଯ୍ୟ ହେଉଥିଲା ଆପଣ ଅଭିଯୋଗ କରିଲେନି?
ନା, ଅଭିଯୋଗ କରିବା ପାଇଁ ସିନା ସବୁ ଲୋକ କହିନା ହେବ, ତମେ ଜଣେ କହିବ ସେ ଚଢ଼ିଯିବେ ତମ ବେକ କତିକି, ଆଉ ତିନି ଜଣ ସେଠି କହିବାର ନାହିଁ। ପ୍ରତ୍ୟେକ ଜିନିଷ ଏଇଆ ଆଉ କ'ଣ।
ବନ୍ଧ କାମ ଏଇ ପକେଇ ଦେଇ ଯାଇଛନ୍ତି ତ, ମାଟି ତାର ବାଲି ଧୋଇ ଯାଇ ଘର ପୋତି ହେଇଗଲାଣି। ଆଉ ସେ ଛିଞ୍ଚି ଦେଇ ଯାଇଛନ୍ତି, ଆଉ କ'ଣ ପଶି ଯାଉଛି, ପାଣି ପଶି ଯାଉଛି ଘରେ ଘରେ।
ପ୍ରତିବର୍ଷ କ'ଣ ଏ ବନ୍ଧ କାମ ଏମିତି ହେଉଛି?
ହଁ, ଏଇ ରକମ କରିଦେଇ ଯାଉଛନ୍ତି।
ବର୍ଷଟିଏ ବି ଯାଉନି?
ନା।
ଯେତେବେଳେ କାର୍ଯ୍ୟ ହେଲା କିଛି ଅଭିଯୋଗ କଲେନି ସେ ଯୋଉ କଣ୍ଟ୍ରାକ୍ଟର?
ଆମେ କହିଛୁ, କହିଲେ ପଡୁଛି ମାଟି, ଫେର ପରିବ ଗଲା ସୁନକୁ ହବ, ଆଉ ଏଇଆ କହୁଛନ୍ତି, ଆଉ କ'ଣ କରିବୁ? ମରମ ଦିଆଯିବ, ଆମ ଦିଆଯିବ, ଧମ ଦିଆ କହୁଛନ୍ତି, ଆଉ କ'ଣ।
ଏଇଭଳିଆ ପ୍ରତିବର୍ଷ ଏଇଭଳିଆ କାମ?
ହଁ, ଏଇଆ କାମ କରୁଛନ୍ତି।
ଯେତେବେଳେ କାମ ହଉଥିଲା ଆପଣ କହିଛନ୍ତି?
ହଁ, କହିଛୁ।
କ'ଣ କହିଲେ କଣ୍ଟ୍ରାକ୍ଟର?
ଆମେ କହିଲେ ବାଲି ଗୁରା ପକଉଛ, ସବୁ ଧୋଇ ଯାଉଛି, କାହିଁ ପକଉଛ?
ସେଠୁ କ'ଣ କଣ୍ଟ୍ରାକ୍ଟର କହିଲେ ଆପଣ?
କହିଲେ ତାପରେ ପରିବ ମରମ, ତାପରେ ପରିବ ପିଚୁ ହବ, ଏଇଆ କହିଲେ।
କିଏ କଣ୍ଟ୍ରାକ୍ଟର ଏଠି ଥିଲେ?
ଏ ତାଙ୍କ ଘର ଚନ୍ଦ୍ରମୁହାଁ, ଆହୁରି କେତେ ଲୋକ ଅଛନ୍ତି ମୁଁ ଚିହ୍ନିନି।
ତ ବନ୍ୟା ବେଳେ ଆପଣ କେମିତି ରହୁଛନ୍ତି?
ଆଉ ପାଣି ପଶିଯାଉଛି ବନ୍ଧରେ, କେଉଁଠି ଏଇ ସ୍କୁଲ ଘରେ ଏଇଆ ରହୁଛୁ, ଆଉ କ'ଣ, ଛାତ ଉପରେ, ଆଉ କ'ଣ।
ଏ ଯୋଉ ମର ପଡ଼ି କେତେ ଦିନ ହେଲା ପଡ଼ିଲାଣି?
ଏ ପଡ଼ିଲାଣି 8-10 ଦିନ କି 15 ଦିନ ଖଣ୍ଡେ ହେଲା।
ପୁଣି କେତେ?
ଆପଣ ଅଫିସରେ କ'ଣ ଅଛନ୍ତି?
ଠିକାଦାର।
ଆପଣଙ୍କର ଏଇ ଯେଉଁ ଅଫିସ ଷ୍ଟାଫ୍ ମାନେ ଆମେ 3ଟାରୁ ଆସିଲୁଣି, 3ଟାରୁ ଅଫିସ ତାଲା ପଡ଼ିଛି।
ଆମର ସବୁ ଶୁଣନ୍ତୁ, ଆମର ସବୁ ଫିଲ୍ଡ ଷ୍ଟାଫ୍ ସବୁ ଫିଲ୍ଡ ଯାଇଛନ୍ତି, ଏଠୁ ଯାଇଛନ୍ତି ଭୁବନେଶ୍ୱର କ'ଣ କାମରେ, ଆଉ ଜେଇ ସାର୍ ସାଇଟ୍ ଯାଇଛନ୍ତି।
ଏଇ ସମ୍ପର୍କରେ କ'ଣ କହିବେ?
ଜେଇ ସାର୍ ତ ଆମକୁ ଡାକିଲେ ଫୋନ୍ କରିକି ଆଜ୍ଞା।
ଆମେ ଆସିକି 3ଟାରୁ ପହଞ୍ଚିଲୁଣି, ଏପର୍ଯ୍ୟନ୍ତ କୌଣସି ଅଫିସ ଷ୍ଟାଫ୍ ଦେଖାନାହାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ନା, ଷ୍ଟାଫ୍ ତ ସବୁ ସାଇଟ୍ ଯାଆନ୍ତି, ସାଇଟ୍ରୁ ଘରକୁ ଯାଆନ୍ତି। ଆଉ ମୁଁ ତ ଏକଲା ଅଫିସ୍ ଷ୍ଟାଫ୍ ଅଛି ଆଉ 5:30 ପର୍ଯ୍ୟନ୍ତ।
ତ ଆପଣ ତାଲା ପକେଇକି ଘରକୁ ଆଉ
ଖାଇବାକୁ ଯାଏ, ମୁଁ ବସାକୁ ଖାଇବାକୁ ଯାଏ।
ଠିକ୍ ଅଛି।
ଆମେ ଆସିଲା ବେଳକୁ କେହି ନଥିଲେ ତ?
ଆଉ ମୁଁ ଖାଇବାକୁ ଯାଇଥିଲି।
ଖାଇବାକୁ।
ବିଞ୍ଝାରପୁରରୁ ଏମ୍ଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।
Audio Jungle.